ଜଗତ ଜନନୀ ମାଗୋ ମହିମା ଅପାର, ତୋର ଚରଣରେ ମାଗୋ କୋଟି ନମସ୍କାର। ମାଗୋ ତୁହି ଆଦ୍ୟା ଶକ୍ତି, ଦିଅ ମୋତେ ଦିବ୍ୟ ବୁଦ୍ଧି, ଦିଅ ମୋତେ ଭକ୍ତି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ମା ଫିଟାଉ ବନ୍ଧନ। ମାଗୋ ସଙ୍କଟ ତାରିଣୀ, ଭରଣ ପୋଷଣ କରୁ ଏ ସଂସାର ପ୍ରାଣୀ। ତୋର ଚରଣେ ମାଗୋ କରୁଅଛି ଧ୍ୟାନ, ନିର୍ମଳ କରିବୁ ମାଗୋ ମୋର ମନ ତନ। ମାଗୋ ଜଗତ ଜନନୀ, ମୋ ମଥାରେ ଥାଉ ମାଗୋ ତୋ ପଣତ କାନି। ମାଗୋ ଜଗତ ଜନନୀ, ମୋ ମଥାରେ ଥାଉ ମାଗୋ ତୋ ପଣତ କାନି। କୃପାମୟୀ, କରୁଣାମୟୀ, ମମତାମୟୀ, ଆନନ୍ଦମୟୀ, ହାସ୍ୟମୟୀ, ଗୋପିନୀ ବାସିନୀ, ଦୁଷ୍ଟ ବିନାଶିନୀ, ଘର ଘର ନାଦିନୀ, ଘଣ୍ଟ ବିନୋଦିନୀ, ସିଂହ ବାହିନୀ, ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, ଆଦ୍ୟାଶକ୍ତି ମା ଜୟ ଦୁର୍ଗାଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ସମସ୍ତ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ମହାତ୍ମା ମହାପୁରୁଷ ଏବଂ ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପବିତ୍ର ନବରାତ୍ରର ମହାନବମୀ ଏବଂ ଦଶହରା ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମା ଭଗବତୀ ଦୁର୍ଗେ ସମସ୍ତଙ୍କୁ ଅଭୟବର ପ୍ରଦାନ କରନ୍ତୁ, ରୋଗ ବ୍ୟାଧି ଆପଦ ବିପଦରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ, ଏହି କାମନା ସହିତ ସମସ୍ତଙ୍କର ମଙ୍ଗଳ ଚିନ୍ତନ କରୁଛି। ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ପରମ୍ପରା ବିଶ୍ୱରେ ସର୍ବଶ୍ରେଷ୍ଠ। ଭାରତୀୟ ଶାକ୍ତ ପରମ୍ପରାରେ ଶକ୍ତି ଉପାସନା ଏକ ମହାନ ପର୍ବ। ମାତୃଶକ୍ତି ଉପରେ ଅଖଣ୍ଡ ବିଶ୍ୱାସ। ମା କୃପା କରନ୍ତି। ମା ବୋଲି କହିଦେଲେ ମଣିଷ ଜୀବନର ଦୁଃଖ ଚାଲିଯାଏ। ଭାରତୀୟ ଶାକ୍ତ ପରମ୍ପରାରେ ଦୁର୍ଗା ଦେବୀଙ୍କୁ ମହାମାୟା ବୋଲି କୁହାଯାଏ। କାହିଁକି ନା ସତ୍ ଚିତ୍ତ ଆନନ୍ଦ ସ୍ୱରୂପିଣୀ ହେଉଛନ୍ତି ମହାମାୟୀ। ସକଳ ହୃଦୟ ଭିତରେ ଜଡ଼ ପଦାର୍ଥରେ ସ୍ଥିତ ହେଇକିରି ଅଛନ୍ତି। ଜଡ଼କୁ ଚୈତନ୍ୟ କରାନ୍ତି ମା, ଜଡ଼କୁ ଗତିଶୀଳ କରାନ୍ତି ମା। ପ୍ରବାହମାନ ଧାରାରେ ମାଙ୍କର ଗତି ଅବର୍ଣ୍ଣନୀୟ। ଆପଣମାନେ ଦେଖିବେ ଅଗ୍ନି, ଅଗ୍ନିର ଦହନ ଶକ୍ତି, ଅଗ୍ନି ତାର ଦହନ ଶକ୍ତି, ଏହି ଦହନ ଶକ୍ତିରେ ଅଛନ୍ତି ମା। ଜଳ, ଜଳର ପ୍ରବାହମାନ ଧାରାରେ ଅଛନ୍ତି ମା। ଆକାଶକୁ ଚାହିଁବେ, ସୂର୍ଯ୍ୟ ଏବଂ ଚନ୍ଦ୍ର, ସୂର୍ଯ୍ୟଙ୍କର ପ୍ରଖର କିରଣ ଭିତରେ, ବର୍ଷା ଭିତରେ ସେ ଶକ୍ତି ରୂପରେ ଅଛନ୍ତି। ପବନର ବେଗରେ ସେ ଅଛନ୍ତି। ଆକାଶରେ ଚମକୁଥିବା ବିଜୁଳିର ଜ୍ୟୋତି ଭିତରେ ସେ ଅଛନ୍ତି। ଘଡ଼ଘଡ଼ିର ଶବ୍ଦ ଭିତରେ ସେ ଅଛନ୍ତି। ଆଦ୍ୟାଶକ୍ତି ମା ସର୍ବତ୍ର ବିରାଜିତା। ଆପଣ ଦେଖିବେ ବୈଜ୍ଞାନିକ ମାନଙ୍କର ରାସାୟନିକ ଏବଂ ଆଣବିକ ଶକ୍ତି ଭିତରେ ମଧ୍ୟ ସେ ଅଛନ୍ତି। ଔଷଧର ଜୀବନ ରକ୍ଷାକାରୀ ଶକ୍ତି ଭିତରେ ସେ ଅଛନ୍ତି। ଜୀବର ପ୍ରାଣ ଶକ୍ତିରେ ସିଏ, ସମାଜର ଗଣଶକ୍ତିରେ ସିଏ, ରାଷ୍ଟ୍ରର ରାଷ୍ଟ୍ର ଶକ୍ତିରେ ସିଏ, ରାଷ୍ଟ୍ରର ଅର୍ଥନୈତିକ ଶକ୍ତିରେ ସିଏ, ରାଷ୍ଟ୍ରକୁ ଶାସନ କରୁଥିବା ନେତାମାନଙ୍କର ଆଭ୍ୟନ୍ତରୀଣ ଶକ୍ତି ମଧ୍ୟ ସିଏ। ବୁଦ୍ଧି, ରୂପ, ଜ୍ଞାନ, ଯଶ, କୀର୍ତ୍ତିର ଦାତ୍ରୀ ହେଉଛନ୍ତି ସିଏ ନିଜେ। ଆପଣମାନେ ଫୁଲ ଦେଖିବେ, ଫୁଲରେ ବାସନା, ବାସନା ରୂପରେ ସିଏ, ଫୁଲର ସୌନ୍ଦର୍ଯ୍ୟ ରଙ୍ଗ ରୂପରେ ସିଏ ଅଛନ୍ତି। ଫଳ ଭିତରେ, ରସ ଭିତରେ ସିଏ ଅଛନ୍ତି। ଖାଲି ସେତିକି ନାହିଁ ଭାଇ, ଆମ ଭିତରେ ପାଚନ ଶକ୍ତି ରୂପରେ ସିଏ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମା ନିଜେ ବିରାଜିତା ହୋଇ ସକଳ ଜୀବମାନଙ୍କୁ ଶକ୍ତି ପ୍ରଦାନ କରନ୍ତି ବୋଲି ସେ ଶକ୍ତି ପ୍ରଦାୟିନୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ବୋଲି କୁହାଗଲା। ସେଇଥିପାଇଁ କୁହାଯାଏ ମା ହେଉଛନ୍ତି ରାଷ୍ଟ୍ରୀ। ରାଷ୍ଟ୍ରୀୟ ଅର୍ଥ ରାଷ୍ଟ୍ରର ବିଶେଶ୍ୱରୀ, ରାଷ୍ଟ୍ରର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ବିନା ରାଷ୍ଟ୍ରର ସ୍ଥିତି ଅସମ୍ଭବ। ସେ ରାଷ୍ଟ୍ରକୁ ସମ୍ଭାଳିଛନ୍ତି। ଦେଶର ରକ୍ଷାକାରିଣୀ ହେଉଛନ୍ତି ମା ନିଜେ ଜଗଦମ୍ବା ଅମ୍ବେଶ୍ୱରୀ। ଯେତେବେଳେ ଦେବତାମାନେ ଦୁଃଖରେ ଥିଲେ, ସେତେବେଳେ ଦେବତାମାନଙ୍କୁ ଯଦି କିଏ ଉଦ୍ଧାର କରିଛନ୍ତି, ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି କିଏ ରକ୍ଷା କରିଛନ୍ତି, ସିଏ ହେଉଛନ୍ତି ମା ଦୁର୍ଗା ଦେବୀ। ଆପଣମାନଙ୍କୁ ନେବି ମହିଷାସୁରଙ୍କ ନିକଟକୁ। ମହିଷାସୁର ବିଶାଳ ଅସୁର ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୁମେରୁ ପର୍ବତରେ କଠୋର ତପସ୍ୟା କଲା। ଆଉ ବେଦପତି ବ୍ରହ୍ମା ମହିଷାସୁରର ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ ହେଇ ଆବିର୍ଭୂତ ହେଲେ, ପ୍ରକଟିତ ହେଲେ। ମହିଷାସୁରକୁ ଦେଖି ସ୍ୱୟଂ ବେଦପତି ବ୍ରହ୍ମା କହିଲେ, ହେ ମହିଷାସୁର, ତୋ ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ମାଗେ ବାପା, ଯାହା ମାଗୁଛୁ ମାଗେ, ଅଦେୟ କିଛି ନାହିଁ। ମହିଷାସୁର ଅତ୍ୟନ୍ତ ଖୁସି ହେଇଗଲା। ହାତ ଯୋଡ଼ିକିରି ପ୍ରଣିପାତ ଟିଏ କଲା। କହିଲା, ହେ ବ୍ରହ୍ମା ଦେବତା, ଆପଣଙ୍କୁ ପ୍ରଣିପାତ କରୁଛି। ଦବା ପାଇଁ ମୋତେ ବର ଯାଚୁଥିବାରୁ ଅଶେଷ ଧନ୍ୟବାଦ ଦେଉଛି। ଯଦି ଦବା ପାଇଁ ଇଚ୍ଛା କରିଛନ୍ତି, ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି, ହେ ପ୍ରଭୁ, ମୋତେ ଏହି ବର ଦିଅନ୍ତୁ, ମୁଁ ଯେମିତିକା ଅମର ହେବି। ବ୍ରହ୍ମା କହିଲେ, ମହିଷାସୁର, ଇଏ ସଂସାରର ସର୍ବଶ୍ରେଷ୍ଠ ଶକ୍ତି ସ୍ୱୟଂ ନାରାୟଣ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯୁଗକୁ ଯୁଗ ଆସନ୍ତି। ସିଏ ମଧ୍ୟ ରହିନାହାନ୍ତି ସବୁଦିନ ପାଇଁ। କେହି ରହିନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜାତ ସେଇ ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛ ମାନେ ମରିବ। ଇଏ ସଂସାରରେ ଅମର ବର, ଅମର ହେବା ପାଇଁ ଶକ୍ତି ମୋ ପାଖରେ ବି ନାହିଁ। ତେଣୁ ଏହା ଅଦେୟ, ଏହାକୁ ଦେଇ ହେବନି। ଏହାକୁ ଛାଡ଼ିକରି ଯାହା ମାଗୁଛ ମାଗ, ଦେବି। ମହିଷାସୁର କହିଲା, ହେ ବ୍ରହ୍ମାଜୀ, ମୋତେ ଏହି ବର ଦିଅନ୍ତୁ, ସ୍ୱର୍ଗପୁରଠୁ ଆରମ୍ଭ କରି ସମସ୍ତ ପୁରକୁ ମୁଁ ବିଜୟ କରିବି, ମୋର ଅଖଣ୍ଡ ରାଜୁତି ଚାଲିବ। ବ୍ରହ୍ମା କହିଲେ, ତଥାସ୍ତୁ। ଖୁସି ହେଲା ମହିଷାସୁର। ଏବେ ବ୍ରହ୍ମା ଚାହିଁଲେ, କହିଲେ, ମହିଷାସୁର, ବର ତ ଦେଲି, କିନ୍ତୁ ଗୋଟିଏ କଥା ମନେ ରଖ, ଜୀବନରେ ସମସ୍ତେ ଦିନେ ମରିବା, ତୁ ବି ଦିନେ ମରିବୁ, କିନ୍ତୁ ମନେ ରଖ, ତୋର ମୃତ୍ୟୁ କୌଣସି ପୁରୁଷ ହାତରେ ହେବନି, ତୁ ଗୋଟିଏ ନାରୀ ହାତରେ ମରିବୁ। ଆନନ୍ଦ ହେଲା ମହିଷାସୁର, ମୃତ୍ୟୁକୁ ଭୁଲିଗଲା, ମୃତ୍ୟୁକୁ ସ୍ମରଣ କଲାନି। ଅଖଣ୍ଡ ରାଜ୍ୟ ପ୍ରତିଷ୍ଠା କରି, ଏକଛତ୍ର ଶାସନ ପ୍ରତିଷ୍ଠା କରି ନିଜେ ସମ୍ରାଟ ବୋଲେଇବା ଲାଳସାରେ ରହିଲା। ପରିଣତି ସ୍ୱରୂପ ତାର ମୃତ୍ୟୁ ହେଲା। ସେ ଗୋଟେ ନାରୀ ହାତରେ ମଲେ। ସେଇ ମା ନାରୀ ହେଉଛନ୍ତି ଆଦ୍ୟା ଶକ୍ତି। ସକଳ ଦେବତାଙ୍କର ଶକ୍ତିକି ନେଇକରି ସେ ଜାତ ହୋଇଥିଲେ। ଏବେ ମହିଷାସୁର ସ୍ୱର୍ଗଲୋକକୁ ଆକ୍ରମଣ କଲା, ସ୍ୱର୍ଗଲୋକକୁ ଅଧିକାର କଲା। ମାନବଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ କୀଟପତଙ୍ଗ, ତରୁତୃଣ, ସ୍ଥାବର ଜଙ୍ଗମ ଯେତେ ଥିଲେ ସମସ୍ତେ ପ୍ରକମ୍ପିତ ହେଲେ ମହିଷାସୁରର କଷାଘାତରେ, ମହିଷାସୁରର ଆକ୍ରମଣରେ, ମହିଷାସୁରର ଅତ୍ୟାଚାରରେ ସମସ୍ତେ ଅତ୍ୟାଚାରିତ ହେଲେ। ଦେବତାମାନେ ଚକିତ ହେଲେ, କ'ଣ କରିବା, କ'ଣ କରିବା? ସକଳ ଦେବତାମାନେ ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ହାତକୁ ଯୋଡ଼ିଦେଲେ, କହିଲେ, ହେ ବେଦପତି ବ୍ରହ୍ମା, ମହିଷାସୁରକୁ ବର ଦେଇ ଆପଣ ତାକୁ ଏତେ ବଡ଼ ବଳିଆର କରିଦେଲେ, ସ୍ୱର୍ଗରାଜ୍ୟକୁ ଅଧିକାର କରିନେଲା, ସମସ୍ତଙ୍କୁ ହନ୍ତସନ୍ତ କରୁଛି। ଏବେ ଆମେ କେମିତିକା ବଞ୍ଚିବୁ? ଆମକୁ ରକ୍ଷା କର, ରକ୍ଷା କର। ଭଗବାନ ବ୍ରହ୍ମା କହିଲେ, ମୁଁ ମଧ୍ୟ ଏଥିପାଇଁ ଚିନ୍ତିତ ଦେବତାମାନେ। ଏବେ ଚାଲନ୍ତୁ ଯିବା ଭଗବାନ ବିଷ୍ଣୁଙ୍କ ନିକଟକୁ। ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ହାତକୁ ଯୋଡ଼ିଦେଲେ, କହିଲେ, ହେ ମହାପ୍ରଭୁ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ହେ ସର୍ବଲୋକର ନାଥ, ଆପଣଙ୍କୁ ଆମେ ସମସ୍ତ ଦେବତାମାନେ କୋଟି କୋଟି ପ୍ରଣାମ କରୁଛୁ। ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ନିରାଶ୍ରୟର ଆଶ୍ରୟ ଆପଣ। ଜଗତକୁ ବିପଦ ପଡ଼ିଥିଲା ବେଳେ ଆପଣଙ୍କୁ ଡାକନ୍ତି, ଆପଣ ଦୁଃଖ ହାରି। ମାନବ ଡାକୁଛି, ଆମେ ଦେବତା ଡାକୁଛୁ, ଆମକୁ ରକ୍ଷା କରନ୍ତୁ। ଅତ୍ୟାଚାରୀ ଭ୍ରଷ୍ଟାଚାରୀ ସେ ମହିଷାସୁରର ତାଡ଼ନାରେ, ଅତ୍ୟାଚାରରେ ଆମେ ଅତିଷ୍ଠ ହୋଇପଡ଼ିଲୁଣୁ। ମହାପ୍ରଭୁ, ଉଦ୍ଧାର କରନ୍ତୁ। ଭଗବାନ ବିଷ୍ଣୁ ଚାହିଁଲେ, କହିଲେ, ଦେବତାମାନେ, ମୁଁ ମଧ୍ୟ ସେଇ ଚିନ୍ତାରେ ଅଛି। ଏଇ ବିପଦରୁ ଉଦ୍ଧାର ପାଇବା ପାଇଁ ଏବେ ଚାଲନ୍ତୁ ଯିବା ଆମେ କୈଳାସ ପର୍ବତକୁ। ଭଗବାନ ସମସ୍ତେ ମିଶି ପହଞ୍ଚିଲେ ଭଗବାନ ଶିବଙ୍କ ପାଖରେ। ବନ୍ଦେ ଦେବ ଉମାପତିଶ୍ୱର ଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି। ପ୍ରଣିପାତ କଲେ ଦେବତାମାନେ, କହିଲେ, ହେ ଭୋଳାଶଙ୍କର, ଆମକୁ ଏ ବିପଦରୁ ରକ୍ଷା କରନ୍ତୁ। ଭଗବାନ ଶଙ୍କର କହିଲେ, ହେ ଦେବଗଣ, ଏବେ ଚାଲନ୍ତୁ ଆମେ ସମସ୍ତେ ଯିବା ମହର୍ଷି କାତ୍ୟାୟନୀଙ୍କ ଆଶ୍ରମକୁ। ମହର୍ଷି କାତ୍ୟାୟନୀ ଯେ ପରମ ସନ୍ଥ, ପରମ ସାଧକ, ପରମ ତପସ୍ୱୀ, ନିଜର ସାଧନ ବଳରେ ସମସ୍ତ ଦେବତାମାନଙ୍କୁ ଯିଏ ଆନନ୍ଦ ଦେଇଥିଲେ, ସମସ୍ତଙ୍କୁ ଯିଏ ସୁଖୀ ଖୁସି ପ୍ରଦାନ କରିଥିଲେ, ସମସ୍ତଙ୍କୁ ସନ୍ତୁଷ୍ଟ କରି ସ୍ୱୟଂ ଦେବତାର ବଳ ପ୍ରାପ୍ତି ହେଇଥିଲେ, ସେଇ ମହର୍ଷି କାତ୍ୟାୟନୀ ଋଷିଙ୍କ ପାଖରେ ସକଳ ଦେବତାମାନେ, ବ୍ରହ୍ମା ଇତ୍ୟାଦି ଦେବତାମାନେ ପହଞ୍ଚିଲେ ଏବଂ ସେଠାରେ ବସି ମହିଷାସୁରକୁ ବଦ୍ଧ କରିବା ପାଇଁ ବାଟ ରଚନା କଲେ। ମହର୍ଷି କାତ୍ୟାୟନଙ୍କର ଆଶ୍ରମରେ ଦେବଦେବ ମହାଦେବ କୈଳାସପତି ଶଙ୍କର ଭଗବାନ, ସିଏ ତ ସ୍ୱୟଂ ଅଗ୍ନି ଭାଇ, ତ୍ରିନେତ୍ର ସିଏ, ତୃତୀୟ ନେତ୍ର ଖୋଲିଗଲେ ବ୍ରହ୍ମାଣ୍ଡ ଭସ୍ମୀଭୂତ ହେଇଯିବ। ଭଗବାନ ଶଙ୍କରଙ୍କର କ୍ରୋଧାଗ୍ନି ଦେଖି 33 କୋଟି ଦେବତା ମଧ୍ୟ କ୍ରୋଧ କଲେ। ଇଏ ସମସ୍ତଙ୍କର କ୍ରୋଧାଗ୍ନିରୁ ଏକ ସୁନ୍ଦରୀ ରମଣୀ, ଏକ ସୁନ୍ଦରୀ ନାରୀ ଜାତ ହେଲା। ସମସ୍ତଙ୍କ କ୍ରୋଧାଗ୍ନିରୁ ଯେଉଁ ନାରୀ ଜାତ ହେଲେ, ସେ ଆଉ କେହି ନୁହନ୍ତି ଭାଇ, ସେ ଆମ ଆରାଧିତା, ଆମର ଉପାସ୍ୟ, ଆମର ବନ୍ଦିତା ମା ସ୍ୱୟଂ ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା ମହାମାୟୀ। ସମସ୍ତେ ସ୍ୱ ସ୍ୱ ଆୟୁଧକୁ ପ୍ରଦାନ କରି ତାଙ୍କୁ ଶକ୍ତିଶାଳୀ କଲେ, ଦୀପ୍ତିମନ୍ତା କଲେ। ମାଙ୍କୁ କହିଲେ, ମା, ଏ ଦୁଷ୍ଟ ଦୈତ୍ୟ ପ୍ରବଳ ପ୍ରତାପୀ ମହିଷାସୁରର ତାଡ଼ନାରେ ସମଗ୍ର ବିଶ୍ୱ ଆଜି ଚକିତ ହେଇଛି। ହେ ମା, ତୁମେ ଉଦ୍ଧାର କର, ଆମକୁ ଉଦ୍ଧାର କର। ସକଳ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମା ଦୁର୍ଗା ଆଗଭର ହେଲେ। ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ ଦେବତାମାନଙ୍କର କ୍ରୋଧାଗ୍ନିରୁ ଏ ସୁନ୍ଦରୀ ରମଣୀ ଜାତ ହେଲେ ଏବଂ ଦେବତାମାନଙ୍କର ସ୍ୱ ସ୍ୱ ଆୟୁଧକୁ ପାଇଲେ, ମହର୍ଷି କାତ୍ୟାୟନୀ ହେଲେ ତାଙ୍କର ପ୍ରଥମ ପୂଜକ। ପ୍ରଥମେ ମହର୍ଷି କାତ୍ୟାୟନୀ ଏଇ ମାଙ୍କୁ ପୂଜା କଲେ। ଏଇ ମା ପ୍ରଥମ ପୂଜିତା ହେଲେ ମହର୍ଷି କାତ୍ୟାୟନୀଙ୍କ ଦ୍ୱାରା। ସେଇଥିପାଇଁ ମହାମାଇଙ୍କର ଆଉ ଏକ ନାମ ହେଉଛି କାତ୍ୟାୟନୀ। ମହିଷାସୁରର କଥାକୁ ଶୁଣି ସମଗ୍ର ଶରୀର ପ୍ରକମ୍ପିତ ହେଲା ମାଙ୍କର। ଭାଇ, ଯୋଡ଼ିଏ କଥା, ଗୋଟିଏ ହେଉଛି କୋପ, ଗୋଟିଏ ହେଉଛି କୃପା। ଯଦି ମାଙ୍କର କୋପ ପଡ଼ିଗଲା, ଭସ୍ମୀଭୂତ ହେଇଯିବ, ଜଳିଯିବ ବ୍ରହ୍ମାଣ୍ଡ। ଯଦି ମାଙ୍କର କୃପା ନେତ୍ର ପଡ଼ିଗଲା ନା ଥରେ, କାହିଁ କହୁଛନ୍ତି ଭାଇ, ସଂସାରର ଯାବତୀୟ ସୁଖ ତା ପାଦ ତଳେ ପହଞ୍ଚିଯିବ। ସେଇଥିପାଇଁ ପରା ଲେଖା ହେଇଛି, ତୋର କୃପା ହେଲେ ମାଗୋ ଦରିଦ୍ର ଜନର, ମିଳଇ ଅଚଳ ବିତ ହୁଏ ସେ କୁବେର। ତୋର କୋପ ହେଲେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗୋ ପେଟ ନ ପୁରଇ। ଯେତେ ଅରଜିଲେ ମାଗୋ ପେଟ ନ ପୁରଇ, ଯେତେ ଅରଜିଲେ ମାଗୋ ପେଟ ନ ପୁରଇ। ମା କୋପମୟୀ ହେଲେ, ପ୍ରଚଣ୍ଡା ହେଲେ, ପ୍ରଖର ବେଗରେ ଯାତ୍ରା କଲେ, ମହିଷାସୁର ସହିତ ଯୁଦ୍ଧ କଲେ। ଗୋଟିଏ ପଟେ ମହିଷାସୁର, ଆଉ ଗୋଟିଏ ପଟେ ମା ଜଗତଜନନୀ ଦୁର୍ଗା ମହାମାୟୀ। ମହିଷାସୁର ବଡ଼ ମାୟାବୀ ଥିଲା। ରାକ୍ଷସମାନେ ସାଧାରଣତଃ ମାୟାବୀ। ମାୟା ରଚନା କଲା, ପ୍ରଥମ ରୂପ ନେଇକରି ଆସିଲା। ସେ ରୂପ ହେଉଛି ମହିଷ ରୂପ। ଭଗବତୀ ଜାଣିପାରିଲେ ଇଏ ମାୟାବୀ, ଛଳନା କରୁଛି। ଆରେ, ମୋ ପାଖରେ ତୁ କ'ଣ ମାୟା କରିବୁ? ଭଗବତୀ ତିନି ଗୋଟି ରୂପ ଧାରଣ କଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ତିନିଟା ରୂପ ନେଇ ମା ତିନିଥର ବଦ୍ଧ କଲେ ମହିଷାସୁରକୁ। ପ୍ରଥମ ରୂପ ଉଗ୍ରଚଣ୍ଡୀ ରୂପ। ଉଗ୍ରଚଣ୍ଡୀ ରୂପରେ ମହିଷାସୁରକୁ ବଦ୍ଧ କଲେ ମା ଦୁର୍ଗତି ନାଶିନୀ। କିନ୍ତୁ ମା ଜାଣିଲେ ସିନା ମହିଷାସୁର ମଲା, ମହିଷାସୁର ପୁଣି ବଞ୍ଚିକିରି ଆସିଲା। ପୁଣି ତା ପରଦିନ ଯୁଦ୍ଧ କଲା, ଗଜବେଶରେ ଆସିଲା। ମା ଜାଣିପାରିଲେ ମାୟାବୀ ରାକ୍ଷସର ମାୟାକୁ, ଛଳନାକୁ। ମା ଆଉ ଗୋଟେ ରୂପ ଧାରଣ କଲେ। ସେ ଅପୂର୍ବ ରୂପ ହେଉଛି ଭଦ୍ରକାଳୀ ରୂପ। ଭଦ୍ରକାଳୀ ରୂପରେ ସେ ବଦ୍ଧ କଲେ। ତଥାପି ମାୟାବୀ ରାକ୍ଷସ ତୃତୀୟ ବାର ଯୁଦ୍ଧ ପାଇଁ ଆସିଲା। ଯେତେବେଳେ ତୃତୀୟ ଥର ପାଇଁ ଯୁଦ୍ଧ ପାଇଁ ଆସୁଛି, ତାର ପୂର୍ବ ଦିନ ରାତିରେ ଭଦ୍ରକାଳୀଙ୍କର ସ୍ୱପ୍ନକୁ ଦେଖିଲା, ଚମକି ଗଲା, ଡରିଗଲା। କି ଉଗ୍ର ରୂପ, କି ବିକଟାଳ ରୂପ, କି ଶକ୍ତିଶାଳୀ ରୂପ! ମନରେ ଭାବିଲା ମହିଷାସୁର, ଜଗତର ସକଳ ଶକ୍ତି ଏକତ୍ରୀକରଣ ହେଇ ଏଇ ମାଙ୍କ ପାଖରେ ଅଛି। ସକଳ ଶକ୍ତି, ସକଳ ଶକ୍ତିର ଉତ୍ସ, ସକଳ ଶକ୍ତିର ଭଣ୍ଡାର ହେଉଛନ୍ତି ଏ ମା। ସମଗ୍ର ଶରୀର ତାର ଥରିଗଲା, ଭୟଭୀତ ହେଲା, ପ୍ରକମ୍ପିତ ହେଲା, କିମ୍ କର୍ତ୍ତବ୍ୟ ମୂଢ଼ ହେଇଗଲା। କ'ଣ କରିବି, କ'ଣ କରିବି, କ'ଣ କରିବି? ରାତି ପାହି ସକାଳ ହେଇଗଲା, ସ୍ନାନ ଶୌଚ ହେଲା, ଯୁଦ୍ଧ କ୍ଷେତ୍ରକୁ ଆସିଲା, ହାତକୁ ଯୋଡ଼ିଦେଲା, ମାଙ୍କ ମୁହଁକୁ ଚାହିଁଲା, କହିଲା, ମା ଲୋ, ତୋ ଶକ୍ତିକି ମୁଁ ଜାଣିଛି ମା। ସାଧାରଣ ନାରୀ ବୋଲି ଭାବିଥିଲି, ତୁ ସାଧାରଣ ନାରୀ ନୁହଁ, ସକଳ ଦେବତାଙ୍କର ଶକ୍ତି ସ୍ୱରୂପିଣୀ ତୁ। ମୁଁ ତୋ ପାଖରେ ଶରଣ ପଶୁଛି। ଦୈତ୍ୟ ବିନାଶିନୀ ମା ଦୁର୍ଗାଙ୍କ ହାତରେ ମହିଷାସୁର ବଦ୍ଧ ହେଲା। ଆଖିରୁ ତାର ଧାର ଧାର ଲୋତକ ଝରୁଛି। ମାଙ୍କର ସେଇ ସୁନ୍ଦର ରୂପକୁ ଦର୍ଶନ କରୁଛି। କହିଲେ, ମା ଲୋ, କେତେ ଭାଗ୍ୟବାନ ମୁଁ। ମୁଁ ଜାଣିଛି ମୁଁ ଜୀବନରେ ଅନେକ ପାପ କରିଛି, ତଥାପି ମା ତୁ ମତେ କେତେ କୃପା କରିଛୁ ମା ଏ ସଂସାର ଭିତରେ। ତୁ ମା, ମୁଁ ଯେତେ ପାପ କରିଥିଲେ କ'ଣ ହବ, ତୋ ହାତରେ ଆଜି ଆଦ୍ୟାଶକ୍ତିଙ୍କ ହାତରେ, ଜଗତର ଶ୍ରେଷ୍ଠ ଶକ୍ତିଦାତ୍ରୀଙ୍କ ହାତରେ ଆଜି ମୋ ପ୍ରାଣ ଯାଉଛି। ମୋ ଠାରୁ ଭାଗ୍ୟବାନ ଆଉ କିଏ ସଂସାର ଭିତରେ ଅଛି ମା? ଯୋଉ ମା ମତେ ସୃଷ୍ଟି କରିଥିଲେ, ସେଇ ମା ମତେ ବିନାଶ କରୁଛନ୍ତି। ଯୋଉ ମାଙ୍କ ପାଖରୁ ମୁଁ ଆସିଥିଲି, ସେଇ ମାଙ୍କ ପାଖରେ ଲୀନ ହେବି। ମା, ଆଜି ତତେ ଦର୍ଶନ କରୁଛି, ତୋ ହାତରେ ଆଜି ମୋ ପ୍ରାଣ ଯାଉଛି, କିନ୍ତୁ ମା, ମୁଁ ଆଜି ଗୋଟେ ଜିନିଷ ମାଗିବି ମା, ମତେ ତୁ କୃପା କରିବୁ। ଆଖିରୁ ଧାର ଧାର ତାର ଲୋତକ ଝରି ପଡୁଛି। ଭଗବତୀ ଚାହିଁଲେ, କହିଲେ, ଠିକ ଅଛି, ମାଗ ମହିଷାସୁର, କ'ଣ ମାଗୁଛୁ? ମହିଷାସୁର କହିଲା, ମା, ଦବା ପାଇଁ ଯଦି ଇଚ୍ଛା କରୁଛୁ, ମତେ ଏହି ବର ଦେ ମା, ମୁଁ ଯଜ୍ଞ ଭାଗର ଅଧିକାରୀ ହେବି। ମା କହିଲେ, ଅସମ୍ଭବ, ଏହା ସମ୍ଭବ ନୁହେଁ, ଯଜ୍ଞ ଭାଗର ତ ଅଧିକାରୀ ହେଇପାରିବୁନି ମହିଷାସୁର। କିନ୍ତୁ ଯଦି ନେବା ପାଇଁ ଚାହୁଁଛୁ, ତୋ ଇଚ୍ଛାକୁ ଦେଖି ମୁଁ ଏହି ବର ପ୍ରଦାନ କରୁଛି, ତୁ ଯଜ୍ଞ ମଣ୍ଡପରେ ମୋର ସହିତ ପୂଜିତ ହବୁ। କେତେବେଳେ ଜାଣିଛୁ? ଅନ୍ୟ ସ୍ୱରୂପରେ ନୁହେଁ, ଯେଉଁ ତିନି ରୂପରେ ମୁଁ ତୋତେ ବଦ୍ଧ କରିଛି, ଉଗ୍ରଚଣ୍ଡୀ ରୂପ, ଭଦ୍ରକାଳୀ ରୂପ ଏବଂ ଏଇ ଯେଉଁ ଦୁର୍ଗା ରୂପ, ଏଇ ତିନି ରୂପରେ ମୋ ପାଦ ପଦ୍ମ ତଳେ ରହି ଯଜ୍ଞ ମଣ୍ଡପରେ ପୂଜା ପାଇବୁ। ଖୁସି ହେଇଗଲା ମହିଷାସୁର, ଆଖିରୁ ପ୍ରେମାଶ୍ରୁ ବିଗଳିତ ହେଲା।
ଲୋମ ଟାଙ୍କୁରି ଗଲା, ବାକ୍ୟ ଗଦଗଦ ହେଇଗଲା, ଥରିଲା ଅଧର, ଝର ଝର ନୟନରୁ ଅଶ୍ରୁପାତ ହେଲା। ମାଙ୍କ ପାଖରେ ହାତକୁ ଯୋଡ଼ିଦେଲା, କହିଲା, ମାଲୋ, ଇଏ ଜଗତରେ ଯେତେ ଦୈତ୍ୟ ଅଛନ୍ତି, ସବୁ ଦୈତ୍ୟମାନଙ୍କୁ ବିନାଶ କରି ସମସ୍ତଙ୍କୁ ଏଇ କୃପା କରିଦେ ମା। ଆଜି ହାତକୁ ଯୋଡ଼ିଛି ସେ ମହିଷାସୁର। କହିଲେ, ମାଲୋ, କେତେ କୃପା କରିଦେଲୁ ମା, ମୁଁ ତୋ ପାଦ ତଳେ ରହିବି। ଭକ୍ତ ଆସିବେ, ତତେ ପ୍ରଣାମ ଟିଏ କରିବେ ମା, ପ୍ରଣାମ ମୁଁ ପାଇବି। ତତେ ଫୁଲ ଟିକେ ଦେବେ ମା, ମୁଁ ଫୁଲ ପାଇବି। ବ୍ରାହ୍ମଣ ତୋତେ ସ୍ତୁତି କରିବେ, ସେ ମନ୍ତ୍ର ମୋ କାନରେ ପଡ଼ିବ। ତତେ ଶୃଙ୍ଗାର କରିଦେବେ ମା, ମୁଁ ବି ଟିକେ ଶୃଙ୍ଗାର ପାଇବି। ତୋ ଉପରେ ପଞ୍ଚାମୃତ ଜଳ ସିଞ୍ଚନ ହବ ମା, ମୋ ଉପରେ ପତିତ ହବ। ତତେ ନାନା ପ୍ରକାର ସୁସ୍ୱାଦୁ ଭୋଜନ ବ୍ରାହ୍ମଣ ଦେବତା ଯେତେବେଳେ ଭୁଞ୍ଜି ଦେବେ, ମୁଁ ସେତେବେଳେ ମା ପାଇବି। ଧନ୍ୟ ହେଇଗଲି ମା, ଧନ୍ୟ ହେଇଗଲି। ତୋ ଚରଣ ତଳେ ମୁଁ ଆଶ୍ରୟ ନେଇଗଲି, ସାରା ଜୀବନ ମୁଁ କୃତାର୍ଥ ହେଲି। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ, ଘର ଘର ନାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ, ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ, ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ଦାରିଣୀ ପାଳିନୀ। ହେ ହେ ମା, ତୋତେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତେଣୁ ସଜ୍ଜନମାନେ, ଦୁଷ୍ଟମାନଙ୍କୁ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ନେଇଛନ୍ତି। ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ହେଇଛି, ଦୁର୍ବଳ ଉପରେ ସବଳର ଆକ୍ରମଣ ହେଇଛି, ନିର୍ଦ୍ଧନୀ ଗରିବ ଦରିଦ୍ର ଲୋକମାନଙ୍କ ଉପରେ ଥିଲାବାଲାଙ୍କର ଧନିକ ଲୋକମାନଙ୍କର ଆକ୍ରମଣ ହେଇଛି, ବୟୋଜ୍ୟେଷ୍ଠଙ୍କ ମାନଙ୍କ ଉପରେ, ଗୁରୁଜନମାନଙ୍କ ଉପରେ ଲଘୁଜନମାନେ ଅତ୍ୟାଚାର କରିଛନ୍ତି, ପିତାମାତାଙ୍କ ଉପରେ ପୁତ୍ରମାନେ ଅତ୍ୟାଚାର କରିଛନ୍ତି, ସମାଜରେ ବ୍ୟଭିଚାର, ଦୁର୍ନୀତି, ଲୁଣ୍ଠନ ବଢ଼ି ଚାଲେ, ସେତିକି ବେଳେ ମହାପ୍ରଭୁ ସବୁ ତ୍ୟାଗ କରି ନିଜେ ନିର୍ଗୁଣରୁ ସଗୁଣ ହୁଅନ୍ତି, ନିରାକାରରୁ ସାକାର ହୁଅନ୍ତି। ବୈକୁଣ୍ଠ ତ୍ୟାଗ କରି ମହାପ୍ରଭୁ ଧରାଧାମକୁ ଆସନ୍ତି ଭକ୍ତମାନଙ୍କର ଆର୍ତ୍ତକୁ ହରଣ କରିବା ପାଇଁ। ଆର୍ତ୍ତତ୍ରାଣ ମହାପ୍ରଭୁ ଧର୍ମ ରକ୍ଷା କରିବା ପାଇଁ ଆସନ୍ତି। ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ହୋଇ ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ପାଇଁ, ଜଗତରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ, ଅଧର୍ମୀ ପାମରମାନଙ୍କୁ ବିନାଶ କରି, ଦୁରାଚାରୀମାନଙ୍କୁ ଦମନ କରି ଭଗବାନ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କେତେବେଳେ କୋଉ ରୂପ ନିଅନ୍ତି କିଏ ଜାଣେ ଭାଇ। ନିଜ ଇଚ୍ଛାରେ ଭଗବାନ କେତେବେଳେ କୂର୍ମ, କେତେବେଳେ ବରାହ, କେତେବେଳେ ବାମନ, କେତେବେଳେ ରାମ, କେତେବେଳେ ଶ୍ୟାମ, କେତେବେଳେ କୋଉ ରୂପ ନେଇଛନ୍ତି। ହେଲେ ଗୋଟିଏ କଥା କହିବି ଭାଇ, ଭଗବାନ ଯେତେବେଳେ ଯୋଉ ରୂପ ନେଇଛନ୍ତି, ମା ଶକ୍ତି, ମାତୃଶକ୍ତିକୁ ଆରାଧନା କରିଛନ୍ତି। ମାଙ୍କ ବିନା ଭଗବାନ ଧର୍ମ ସଂସ୍ଥାପନା କରିପାରି ନାହାନ୍ତି। ରାବଣକୁ ବଦ୍ଧ କରିବା ପାଇଁ ଭୁବନେଶ୍ୱରୀ ସ୍ୱରୂପିଣୀ ମା ଆଦ୍ୟାଶକ୍ତିଙ୍କ ଆରାଧନା କଲେ ଏବଂ ରାବଣକୁ ବଦ୍ଧ କଲେ। କଂସକୁ ବିନାଶ କରିବା ପାଇଁ ବିଜୁଳି କନ୍ୟା ସ୍ୱରୂପିଣୀ ମା ଆଦ୍ୟାଶକ୍ତି ଯୋଗମାୟା ଅବତାର ନେଇଥିଲେ। ସେଇ ଯୋଗମାୟାକୁ ବିଜୁଳି କନ୍ୟାଙ୍କ ମାଧ୍ୟମରେ କଂସକୁ ବଦ୍ଧ କଲେ। ଯେତେ ସଂସାରର ସମସ୍ତ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ଭଗବାନ ମାଙ୍କୁ ଆରାଧନା କରିଥିଲେ। ମାଙ୍କ ବିନା ଗତି ନାହିଁ, ମାଙ୍କ ବିନା ମୁକ୍ତି ନାହିଁ। ମା ନଥିଲେ ସବୁ ଅନ୍ଧାର ଭାଇ। ଘରକୁ ଓଳେଇ ସଫା କରିଦେବ ମା, ପିନ୍ଧିବା ବସ୍ତ୍ର ମଳି ହେଇଗଲା ସଫା କରିଦେବ ମା, ଆମକୁ ରୋଷେଇ କରି ଖାଇବାକୁ ଦେଇ ସୁସ୍ୱାଦୁ ଭୋଜନକୁ ପରସି ଦେବ ମା, ଆମକୁ ପେଟକୁ ଦେଖିବ ମା, କଷ୍ଟ ଲାଗିଲେ ଆମେ ଯାହା କୋଳରେ ଶୋଇପଡ଼ିବା ସିଏ ମା, କାନ୍ଦୁଥିଲା ବେଳେ ଆମ ଆଖିର ଲୁହକୁ ଯିଏ ପୋଛିଦେବ ସିଏ ମା, ପ୍ରତ୍ୟେକ ବିପଦ ଆପଦରେ ଯିଏ ଠିଆ ହେବ ସିଏ ମା, ଜ୍ୱର ହୋଇଥିଲେ ମୁଣ୍ଡ ପାଖରେ ରହି ଔଷଧ ଦେଇ ମୁଣ୍ଡକୁ ଯିଏ ଆଉଁସି ଦେବ ସିଏ ହେଉଛି ମା। ପ୍ରତ୍ୟେକ ମୁହୂର୍ତ୍ତରେ ମା ଆମକୁ ହିଁ ରକ୍ଷା କରେ। ଭକ୍ତିରେ, ଭାବରେ, ପରିଷ୍କାର ମନରେ, ନିର୍ମଳ ମନରେ ପ୍ରତିମା ପୂଜା କରନ୍ତି। ଏପଟେ ପ୍ରତ୍ୟେକ ମାଙ୍କୁ ସମ୍ମାନ ଦିଅନ୍ତି। ତାହେଲେ ସେଇ ପ୍ରତିମା ଭିତରୁ ପ୍ରତି ମାଙ୍କୁ ସମ୍ମାନ ଦେଉଥିବା ଆମର ସେଇ ଯେଉଁ ସମ୍ମାନର ଶକ୍ତି ତାରି ଭିତରୁ ପ୍ରକଟିତ ହୋଇ ଆମର ରକ୍ଷା କରନ୍ତି। ପ୍ରତିମା ପୂଜା ସେତିକିବେଳେ ଆମକୁ ସଫଳ ଦିଏ ଯେତେବେଳେ ଆମେ ପ୍ରତି ମା ମାନଙ୍କୁ ସମ୍ମାନ ଦେଉଥିବା। ଏପଟେ ପ୍ରତି ମା ମାନଙ୍କୁ ଅସମ୍ମାନ କରି, ତାଙ୍କ ପ୍ରତି କୁଦୃଷ୍ଟି ଅବଲୋକନ କରି ଏପଟେ ହଜାର ହଜାର ପ୍ରତିମାଙ୍କୁ ପୂଜା କଲେ ଫଳ କିଛି ନାହିଁ। ତେଣୁ ମା ଯୁଗେ ଯୁଗେ ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ଅବତାର ନେଇଛନ୍ତି। ଆଉ ଆଜି ନବରାତ୍ରରେ ମା ଆସିଛନ୍ତି। ପ୍ରଥମ ଦିନଠାରୁ ନବମୀ ଦିନ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ ମା ଜଗଦମ୍ବା ଦର୍ଶନ ଦେଲେ। ସମସ୍ତ ଭକ୍ତମାନଙ୍କୁ କହିଲେ, ମଣିଷରେ ଏଇ 9 ଦିନରେ ମୋତେ ଆରାଧନା କର, ମୋ ମନ୍ତ୍ର ପାଠ କର, ମୋତେ ସ୍ତୁତି କର, ମୋତେ ପ୍ରକଟିତ କରାଅ, ମୁଁ ଅରୂପ, ମୋତେ ରୂପ ଦିଅ।
ମୁଁ ଅପ୍ରକଟ, ମୋତେ ପ୍ରକଟିତ କର। ମୁଁ ନିର୍ଗୁଣ, ମୋତେ ସଗୁଣ କର। ମୁଁ ନିରାକାର, ମୋତେ ସାକାର କର। ମୁଁ ଅଦୃଶ୍ୟ, ମୋତେ ଦୃଶ୍ୟମାନ କର। ମୋତେ ଆରାଧନା କର, ପୁଷ୍ପାଞ୍ଜଳି ଦିଅ, ଅର୍ଘ୍ୟ ଦିଅ, ଶୃଙ୍ଗାର ଦିଅ, ମୋତେ ପ୍ରକଟିତ କରେଇ ତୁମ ଭିତରେ ଶକ୍ତି ପ୍ରକଟିତ କର, ଶକ୍ତି ସଞ୍ଚରିତ କର। 9 ଦିନ ମୋ ପାଖରୁ ଶକ୍ତି ନେଇ ଜୀବନ ଯାକେ ସୁଖରେ ରୁହ। ତେଣୁ ଇଏ ହେଉଛନ୍ତି ମା। ମାଙ୍କୁ ଆରାଧନା କରୁଥିବା ଆମ ଭାରତ ମାଟି କେଡ଼େ ମହାନ ଦେଖୁନାହାନ୍ତି। ଆମେ ଭାରତ ମାତା ବୋଲି କହୁଛେ। ଓଡ଼ିଶାକୁ ବନ୍ଦେ ଉତ୍କଳ ଜନନୀ ବୋଲି ଆମେ କହୁଛେ। ଓଡ଼ିଶା ହେଉଛି ଆମ ଉତ୍କଳ ହେଉଛି ଜନନୀ, ଭାରତ ହେଉଛି ମାତା ବୋଇଲେ ନାରୀ। ଭାରତ ମାତା, ଉତ୍କଳ ମାତା। ଆଉ ଯେତେ ଦେଶ ଦେଖୁନାହାନ୍ତି, ଇଂଲଣ୍ଡ ମାତା କିଏ କହୁଛି? ଆମେରିକା ମାତା, ରୁଷିଆ ମାତା, ଚୀନ ମାତା ନା, ଭାରତ ମାତା। ତେଣୁ ଇଏ ମାଟି ହେଉଛି ମା, ଇଏ ଦେଶ ହେଉଛି ମା, ଏ ରାଜ୍ୟ ହେଉଛି ମା, ଦେଶର ସର୍ବଶ୍ରେଷ୍ଠ ଶକ୍ତି ହେଉଛନ୍ତି ମା। ମା ବିନା ଆଉ ସାହା କେହି ନାହିଁ। ମା ଯାହାର ସାହା, ତାର ଆଉ କିଛି ଚିନ୍ତା ନାହିଁ। ତେଣୁ ଏ ପବିତ୍ର ମହାନବମୀ ଏବଂ ଏ ପବିତ୍ର ଦଶହରା ଉତ୍ସବ ଅବସରରେ ଭଗବତୀ ମା ଦୁର୍ଗେ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକିରି ଅଭୟ ମୁଦ୍ରାରେ ରଖିଥାନ୍ତୁ, ଏତିକି ମାଗୁଣି ମାଙ୍କ ପାଖରେ କରିବି। ତେଣୁ ଆମେ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରିବା, ବିଶ୍ୱର କଲ୍ୟାଣ ପାଇଁ ଚିନ୍ତନ କରିବା। ବିଶ୍ୱର କଲ୍ୟାଣ ହେଲେ ଆମର କଲ୍ୟାଣ। ବସୁଧୈବ କୁଟୁମ୍ବକମ୍, ଏ ସକଳ ବସୁଧା ଆମେ ଗୋଟିଏ ପରିବାର। ତେଣୁ ବସୁଧା ମାଙ୍କର କଲ୍ୟାଣ ହେଲେ ଆମର ଅବଶ୍ୟ କଲ୍ୟାଣ ହେବ। ଏବେ ନୋଟ୍ କରନ୍ତୁ, ମୁଁ ବୀଜ ମନ୍ତ୍ର ଡାକୁଛି। ଓଂ ସଂ ସିଦ୍ଧି ପ୍ରଦାୟై ସଂ ଓଂ, ଓଂ ସଂ ସିଦ୍ଧି ପ୍ରଦାୟై ସଂ ଓଂ, ଓଂ ସଂ ସିଦ୍ଧି ପ୍ରଦାୟై ସଂ ଓଂ। ଏବଂ ଯେତେବେଳେ ଦଶମୀ ପୂଜା ଆରମ୍ଭ ହେବ, ସେତେବେଳେ ମଧ୍ୟ ଦୁର୍ଗା ମହାମାଇଙ୍କର ବୀଜ ମନ୍ତ୍ର ଆପଣ ପାଠ କରିବେ। 108 ଥର ଲେଖେ ଜପ କରି ମାଙ୍କର ଆଶିଷ ନେବା, ଶୁଭ ଆଶିଷ ନେବା ଏବଂ ଆନନ୍ଦରେ ନିଜର ପରିବାରକୁ ଚଳେଇବା। ସବୁବେଳେ ସୁଖୀ ରୁହନ୍ତୁ, ମନକୁ ହରସ ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ମାତୃଜାତିକି ସମ୍ମାନ ଦିଅନ୍ତୁ, ମିଠା ବଚନ କୁହନ୍ତୁ ଏବଂ ମାଙ୍କର ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ତେଣୁ ଏଇଠି ବାଣୀକି ବିଶ୍ରାମ ଦେବା। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ କଥାକୁ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ମା ଅମ୍ବିକେ, ଜୟ ମା ଦୁର୍ଗେ।